ବାଲେଶ୍ୱର ବିଜୁ ଯୁବ ବାହିନୀ ପକ୍ଷରୁ ସ୍ଥାନୀୟ ମିଶନ ପଡ଼ିଆରେ ଦୁଇଦିନିଆ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହୋଇଯାଇଛି। ସଦର ବ୍ଲକ ମଙ୍ଗଳ ଅଧିକାରିଣୀ ହେମାଙ୍ଗିନୀ ଅଗସ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି, ବିଡିଓ ଶଙ୍କର୍ଷଣ ବେହେରା, ବିଜୁ ଯୁବ ବାହିନୀର ଜିଲ୍ଲା ଯୁବ ସଂଯୋଜକ ବିଶ୍ୱମ୍ବର ନାରାୟଣ ପ୍ରହରାଜ, ବ୍ଲକ ସଂଯୋଜକ ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ 25ଟି ଭଲିବଲ ଟିମ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ରାଇସୁଆଁ ଓ ବୁଆଳ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯାଇଥିବା ବେଳେ କ୍ରୀଡ଼ା ଶିକ୍ଷକ ନିରଞ୍ଜନ ଦାସ, ଅମୂଲ୍ୟ କୁମାର ରାଉତ, ପ୍ରଦୀପ୍ତ କୁମାର ନାୟକ, ଶେଖ ଅବଦୁଲ ହକିମ ପ୍ରମୁଖ ମ୍ୟାଚ୍ ପରିଚାଳନା କରିଥିଲେ।